ବାହାଘର ପରେ ପ୍ରଥମ ଥର ପାଇଁ ଶାଶୁ ଘରେ ସ୍ୱାମୀଙ୍କ ସହିତ ପ୍ରଥମ ଥର ପାଇଁ ହୋଲି ଖେଳିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ଅଲିଉଡ଼ର ଜବରଦସ୍ତ ସିଙ୍ଗର ସନ୍ଦୀପ ପଣ୍ଡାଙ୍କୁ ଭଲ ପାଇ ଶେଷରେ ତାଙ୍କର ବାହାଘର ସରିଯାଇଛି। ଆଉ ବାହାଘର ପରେ ସେ ତାଙ୍କ ଶାଶୁ ଘରେ ସ୍ୱାମୀ ଆଉ ଶାଶୁ ଶ୍ୱଶୁର ସମସ୍ତଙ୍କ ସହିତ ହୋଲି ପର୍ବଟିକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଆପଣମାନେ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଅଲିଉଡ଼ର ଜଣେ ଆଗ ଧାଡ଼ିର ଅଭିନେତ୍ରୀ। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ତାଙ୍କର ନିଖୁଣ ଅଭିନୟକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରନ୍ତି। ତ ଶ୍ରଦ୍ଧା ପାଣିଗ୍ରାହୀ ପୂର୍ବରୁ ବହୁ ସାରା ଓଡ଼ିଆ ଆଲବମ୍, ବହୁ ସାରା ଓଡ଼ିଆ ସିରିଏଲରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କର ଆଜି ପର୍ଯ୍ୟନ୍ତ ବି ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। ଶ୍ରଦ୍ଧା ପାଣିଗ୍ରାହୀ ପୂର୍ବରୁ ଓଡ଼ିଆ ହିରୋ ରାଜେଶକୁ ଭଲ ପାଉଥିଲେ। ରାଜେଶକୁ ବେଶ ଦୀର୍ଘ ଦିନ ଧରି ଭଲ ପାଇବା ପରେ ତାଙ୍କ ଦୁହିଁଙ୍କ ମଧ୍ୟରେ କିଛି ସମ୍ପର୍କ ମଧ୍ୟ ଭଲ ଚାଲିଥିଲା। ଆଉ ଦୁହେଁ ପରସ୍ପରଙ୍କୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ମଧ୍ୟ ସ୍ଥିର କରିଥିଲେ ଆଉ ତାଙ୍କର ଏନଗେଜମେଣ୍ଟ ମଧ୍ୟ ସରିଯାଇଥିଲା। କିନ୍ତୁ କୌଣସି କାରଣରୁ ବର୍ତ୍ତମାନ ସମୟରେ ତାଙ୍କର ନିର୍ବନ୍ଧ ଭାଙ୍ଗି ଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଆଉ ଏହାପରେ ଶ୍ରଦ୍ଧା ପାଣିଗ୍ରାହୀ ଏକୁଟିଆ ହୋଇଯାଇଥିଲେ। ଶ୍ରଦ୍ଧା ପାଣିଗ୍ରାହୀ ତାପରେ ଏକୁଟିଆ ରହି ନିଜର ଅଭିନୟ କ୍ୟାରିୟରକୁ ଫୋକସ୍ କରୁଥିଲେ। ଆଉ ଏହାରି ମଧ୍ୟରେ ଶ୍ରଦ୍ଧା ପାଣିଗ୍ରାହୀ ସନ୍ଦୀପ ପଣ୍ଡାଙ୍କୁ ଭଲ ପାଇ ବସିଥିଲେ ଆଉ ଶେଷରେ ସନ୍ଦୀପ ପଣ୍ଡାଙ୍କୁ ବିବାହ କରିଛନ୍ତି। ଆଉ ବାହାଘର ପରେ ଆଜି ହୋଲିରେ ତାଙ୍କ ସ୍ୱାମୀଙ୍କ ସହିତ ରଙ୍ଗ ଖେଳିଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଦେଖିପାରୁଥିବେ ଶ୍ରଦ୍ଧା ପାଣିଗ୍ରାହୀ ତାଙ୍କ ଶାଶୁ ଘରେ କେମିତି ଚଳୁଛନ୍ତି ଆଉ ଏହା ସହିତ ଶ୍ରଦ୍ଧା ପାଣିଗ୍ରାହୀ କେମିତି ତାଙ୍କ ସ୍ୱାମୀଙ୍କ ସହିତ ରଙ୍ଗ ଖେଳୁଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ପାଣିଗ୍ରାହୀ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।